ଦୁଇ ଜଣ ସାଙ୍ଗ ଥିଲେ ଏବଂ ଦୁଇ ଜଣ ଗରିବ। ସେମାନଙ୍କର ସ୍ୱପ୍ନ କିନ୍ତୁ ବହୁତ ବଡ଼ ଥିଲା। ସେମାନଙ୍କ ମଧ୍ୟରୁ ଜଣେ ଅଧିକ ବୁଦ୍ଧିମାନ ଥିଲା, କିନ୍ତୁ ସେ ତାର ପରିସ୍ଥିତିକୁ ସବୁବେଳେ ଦୋଷ ଦେଉଥିଲା। କହୁଥିଲା, ମୋ ପାଖରେ ଯଦି ଏତିକି ପଇସା ଥାନ୍ତା, ତାହେଲେ ମୁଁ ଅଧିକ ଖୁସିରେ ରହିଥାନ୍ତି, ସବୁକିଛି ମୋ ପାଖରେ ଥାନ୍ତା ଏବଂ ମୋତେ କିଛି କରିବାକୁ ପଡ଼ିନଥାନ୍ତା। ସେହି ସମୟରେ ଆର ସାଙ୍ଗଟି ଅଧିକ ବୁଦ୍ଧିମାନ ନଥିଲା, କିନ୍ତୁ ସେ ତାର ପରିସ୍ଥିତିକୁ କେବେ ବି ଦୋଷ ଦେଉନଥିଲା। ସେ ତାର ପରିସ୍ଥିତିକୁ ଖୁସିରେ ଖୁସିରେ ଗ୍ରହଣ କରୁଥିଲା ଏବଂ ନିଜର କାମ ସୁଚାରୁ ରୂପରେ କରୁଥିଲା। ସେ ନିଜକୁ ଅଧିକ ଭାଗ୍ୟଶାଳୀ ଭାବୁଥିଲା କି ତା ପାଖରେ ଅଧିକ ସୁଖ ସୁବିଧା ନାହିଁ, ତା ପାଖରେ ମୌକା ଅଛି କିଛି କରିବା ପାଇଁ। ଆଗକୁ ଯାଇ ସେଇ ବ୍ୟକ୍ତି ଯିଏକି ନିଜ ପରିସ୍ଥିତିକୁ ଦୋଷ ଦେଉନଥିଲା, ସେ ବହୁତ ବଡ଼ ଧନୀ ବ୍ୟକ୍ତିରେ ପରିଣତ ହେଇଗଲା ଏବଂ ସେ ତା ସାଙ୍ଗକୁ ଉପରକୁ ଉଠାଇବା ପାଇଁ ପ୍ରୟାସ କଲା, କିନ୍ତୁ ତାହା ସମ୍ଭବ ହେଇପାରିଲା ନାହିଁ। ନିଜ ପରିସ୍ଥିତିକୁ ସବୁବେଳେ ଦୋଷ ଦେଇ ଦେଇ ସେ ଆଉ ଆଗକୁ ବଢ଼ିପାରିଲା ନାହିଁ। ନିଷ୍କର୍ଷ: ଯେଉଁ ବ୍ୟକ୍ତି ନିଜ ପରିସ୍ଥିତିକୁ ସବୁବେଳେ ଦୋଷ ଦବାରେ ଲାଗିଥାଏ, ସେ ତାର ଜୀବନ ସାରା କେବଳ ଦୋଷ ଦେଇ ଦେଇ ରହିଯାଏ ଏବଂ ଯିଏ ନିଜ ପରିସ୍ଥିତିକୁ ଖୁସିରେ ଖୁସିରେ ଗ୍ରହଣ କରି ନିଜର କର୍ମ କରିଚାଲେ, ସେ ଇତିହାସ ରଚିଦିଏ।